ଏହି 8 ଜଣ ମହିଳାଙ୍କ ପାଇଁ ଇରାନର ପାଦ ତଳେ ପଡ଼ୁଛନ୍ତି ଟ୍ରମ୍ପ୍। ପ୍ଲିଜ୍ ସେମାନଙ୍କର କିଛି ବି କ୍ଷତି କରିବନି। କିଏ ଏହି 8 ଜଣ ରହସ୍ୟମୟୀ ମହିଳା, ଯାହାଙ୍କ ପାଇଁ ଇରାନ ଆଗରେ ହାତ ଯୋଡ଼ିଲେ ଟ୍ରମ୍ପ୍? ହଁ ଦର୍ଶକ ବନ୍ଧୁ, ଏବେ 8 ଜଣ ମହିଳାଙ୍କ ପାଇଁ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ୍ ପାଗଳ ପ୍ରାୟ ହୋଇ ଉଠିଛନ୍ତି। କାରଣ ଇରାନ ଏବେ 8 ଜଣ ମହିଳାଙ୍କୁ ଫାଶୀ ଦେବା ପାଇଁ ଯାଉଛି, ଯାହା ଜଣାପଡ଼ିବା ପରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ୍ ଏବେ ଇରାନର ପାଦ ତଳେ ପଡ଼ିଯାଇଛନ୍ତି। ଆଉ ଏହି 8 ଜଣ ମହିଳାମାନଙ୍କର କୌଣସି ବି କ୍ଷତି ନ କରିବା ପାଇଁ ଇରାନକୁ ସେ ଅନୁରୋଧ କରିଛନ୍ତି, ଯାହାକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି। ତେବେ କିଏ ଏହି 8 ଜଣ ମହିଳା? ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ଏହି 8 ଜଣ ମହିଳାଙ୍କର ସମ୍ପର୍କ କ'ଣ? କାହିଁକି ଏହି 8 ଜଣ ମହିଳାଙ୍କୁ ଇରାନ ଫାଶୀ ଦେବା ପାଇଁ ଯାଉଛି? ଆଉ କାହିଁକି ଏହି 8 ମହିଳାଙ୍କୁ ଇରାନ କବଳରୁ ସୁରକ୍ଷିତ ଭାବରେ ମୁକୁଳାଇବା ପାଇଁ ଚେଷ୍ଟା କରୁଛନ୍ତି ଡୋନାଲ୍ଡ ଟ୍ରମ୍ପ୍? ତାକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ୍ ଇରାନରେ କଥିତ ଭାବରେ ବନ୍ଦୀ ଥିବା 8 ଜଣ ମହିଳାଙ୍କୁ ମୁକ୍ତ କରିବା ପାଇଁ ଦାବି କରିଛନ୍ତି। ଟ୍ରମ୍ପ୍ ସୋସିଆଲ ମିଡିଆରେ ଏହି 8 ଜଣ ମହିଳାମାନଙ୍କର ଫଟୋ ସହିତ ଏକ ପୋଷ୍ଟ ସେୟାର କରି ଦାବି କରିଛନ୍ତି ଯେ ବିଶ୍ୱ ନୀରବରେ ଦେଖୁଥିବ ଆଉ ଖୁବ୍ ଶୀଘ୍ର ଇରାନ ସେମାନଙ୍କୁ ଫାଶୀ ଦଣ୍ଡ ଦେଇଦେବ। ତେଣୁ ଏହି 8 ମହିଳାଙ୍କୁ ଇରାନ କବଳରୁ ମୁକୁଳାଇବା ପାଇଁ ନିବେଦନ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ୍। ଟ୍ରମ୍ପ୍ ତାଙ୍କ ପୋଷ୍ଟରେ ଉକ୍ତ 8 ମହିଳାମାନଙ୍କର କୌଣସି କ୍ଷତି ନ କରିବା ପାଇଁ ଇରାନ ନେତାମାନଙ୍କୁ ନିବେଦନ କରିଛନ୍ତି। ଆଉ କହିଛନ୍ତି, ଯଦି ଇରାନ ସେମିତି କରେ ତେବେ ଟ୍ରମ୍ପ୍ ତାଙ୍କ ପାଖରେ ସବୁଦିନ ପାଇଁ ଚିରକୃତଜ୍ଞ ରହିବେ। ତେବେ ଟ୍ରମ୍ପ୍ କହିଛନ୍ତି, ମୁଁ ଇରାନର ନେତାମାନଙ୍କୁ କହିବି ଯେଉଁମାନେ ଖୁବ୍ ଶୀଘ୍ର ଆମେରିକାର ପ୍ରତିନିଧି ମଣ୍ଡଳ ସହିତ ଆଲୋଚନା କରିବା ପାଇଁ ଯାଉଛନ୍ତି, ଯଦି ଆପଣ ଏହି ମହିଳାଙ୍କୁ ମୁକ୍ତ କରନ୍ତି ତେବେ ମୁଁ ତାଙ୍କୁ ପ୍ରଶଂସା କରିବି। ମୁଁ ନିଶ୍ଚିନ୍ତ ଯେ ଆପଣ ସେମାନଙ୍କୁ ଫାଶୀ ଦେବେ ନାହିଁ ଆଉ ସୁରକ୍ଷିତ ଭାବରେ ସେମାନଙ୍କୁ ଫେରାଇ ଦେବେ, ଆଉ ମହିଳାମାନେ ମଧ୍ୟ ଏହାକୁ ସମ୍ମାନ କରିବେ। ଦୟାକରି ସେମାନଙ୍କର କୌଣସି କ୍ଷତି କରନ୍ତୁ ନାହିଁ। ଏହା ଆମର ଆଲୋଚନା ପାଇଁ ଏକ ଉତ୍କୃଷ୍ଟ ଆରମ୍ଭ ହେବ। ଇରାନ ନିକଟରେ ଏମିତି ଦାବି କରିଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ୍। ତେବେ ସୂଚନା ଅନୁସାରେ ଏହି ମହିଳାମାନଙ୍କୁ ଜାନୁଆରୀ ମାସରେ ହୋଇଥିବା ଇରାନର ପ୍ରଦର୍ଶନ ସମୟରେ ଗିରଫ କରାଯାଇଥିଲା। ତେବେ ଡୋନାଲ୍ଡ ଟ୍ରମ୍ପ୍ ସେମାନଙ୍କୁ ଏବେ ମୁକ୍ତ କରିବା ପାଇଁ ଦାବି କରିଛନ୍ତି। ତେବେ ଏହି ସବୁ ମହିଳାମାନେ ଇରାନ ଦେଶର, କିନ୍ତୁ ଇରାନ ଏବେ ସରକାରଙ୍କ ବିରୋଧରେ ପ୍ରଦର୍ଶନ କରିଥିବାରୁ ସେମାନଙ୍କୁ ଫାଶୀ ଦେବା ପାଇଁ ଯାଉଛି। କିନ୍ତୁ ଟ୍ରମ୍ପ୍ ଏବେ ସେମାନଙ୍କୁ ମୁକ୍ତ କରିବାକୁ ଦାବି କରିଛନ୍ତି। Bureau report, Sky News Odia.